ରମେଶ ଚନ୍ଦ୍ର ବେହେରା, ନିଖିଳ ଉତ୍କଳ ସିଅଳ ସଂଘର ସଭାପତି। ସାରା ଓଡ଼ିଶାରେ ଆମର ଜନସଂଖ୍ୟା ପ୍ରାୟ 25ରୁ 30 ହଜାର ଲୋକ ହେବେ। ଆଉ ତା ଭିତରେ ଆମ ଓଡ଼ିଶାରେ ପ୍ରାୟ ବିଭିନ୍ନ ପ୍ରାନ୍ତରେ ବେଶୀ, ଯେମିତି ଗୋଟେ ଗାଁ 500 ଲୋକ ଥିବେ, 300 ଲୋକ, ଆମର ଗୋଟେ ଗାଁରେ ଅତି ଜୋରରେ 100, 80, 50 ଏମିତିଆ ଲୋକ ଅଛନ୍ତି। ମାନେ ବିଶେଷତଃ କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା ଆଉ ପୁରୀ, ସାକ୍ଷୀଗୋପାଳ ଆଉ କାକଟପୁର, ନିମାପଡ଼ା, ପିପିଲି, ଖୋର୍ଦ୍ଧା ଏ ଅଞ୍ଚଳରେ ଆମର, ନୟାଗଡ଼ ଏ ଅଞ୍ଚଳରେ ଆମର ବେଶୀ। ବ୍ରହ୍ମପୁରରେ ବି କିଛି ଲୋକ ଅଛନ୍ତି। ଆମେ ଏଇଟା ଗୋଟେ 18 ଦେଶ 22 ଦେଶ ଇଏ କରିକି ଇଏ ଭିତରେ ରଖିଛୁ। ଆମର ଯୋଜନା ଅଛି ଯେ ଅଲ୍ ଓଡ଼ିଶା, ଆମେ ସେଇଥିପାଇଁ ଏଇଟା ରେଜିଷ୍ଟ୍ରେସନ୍ କରିଛୁ ନିଖିଳ ଉତ୍କଳ ସିଅଳ ସଂଘ। ତାକୁ ସାରା ଓଡ଼ିଶାକୁ ଏକତ୍ରିତ କରିକି ଯେଉଁଠି ଯିଏ ଅଛନ୍ତି ସମସ୍ତଙ୍କୁ ଆ ଭିତରେ ଅନ୍ତର୍ଭୁକ୍ତ କରିବା ଆମର ଲକ୍ଷ୍ୟ। ବିଶେଷତଃ ଆମର ତ କୌଳିକ ବୃତ୍ତି ଥିଲା ଖଜୁରୀ ଗଛରୁ ରସ ସଂଗ୍ରହ କରିବା, ତାକୁ ଖଜୁରୀ ଗୁଡ଼ କରିବା, ବିକ୍ରି କରିବା, ଏହା ହେଉଛି ଆମର କୌଳିକ ବେପାର ଥିଲା। କାଳକ୍ରମେ ଯୁଗ ଉପଯୋଗୀ ହେଇ ଏଇ ଯେଉଁ ମାନେ କମ୍ପ୍ୟୁଟର ଯୁଗରେ ପିଲାମାନେ ଧୀରେ ଧୀରେ ଆଡ଼ଭାନ୍ସ କଲେଣି, ଯିଏ ଯୁଆଡ଼େ ସବୁ ଚାକିରି ବାକିରି କଲେଣି। ଆଉ ଯେଉଁମାନେ କିଛି ରହିଯାଇଛନ୍ତି, ଏ ସଂଘର ଉଦ୍ଦେଶ୍ୟ ହେଉଛି ସେମାନଙ୍କୁ ଆ ଭିତରେ ସାମିଲ କରିକି ମୁଖ୍ୟ ସୂତ୍ରରେ ବାହିଲ କରିବା। ଆଉ ଆମର ମାଟ୍ରିକ ମୂଳରୁ ମାଟ୍ରିକ ପରୀକ୍ଷାରେ ଯେଉଁମାନେ ମିନିମମ୍ 60% ଉପରକୁ ମାର୍କ ରଖନ୍ତି, ସେମାନଙ୍କୁ ଆମେ ପ୍ରୋତ୍ସାହନ କରୁ। ତା ଭିତରେ ବି ପିଲା ସବୁ କିଏ ବ୍ୟାଙ୍କରେ ଏମ୍ପ୍ଲୟିଜ୍ ହେଲାଣି, କିଏ ଡାକ୍ତର ହେଲାଣି, କିଏ ଇଞ୍ଜିନିୟର ହେଲାଣି, ଏମିତି ସବୁ ସେମାନଙ୍କୁ ବି ଡାକି ଏଠି ସିଏ ସଂଘରେ ଆର୍ଥିକ ସହାୟତା କରନ୍ତି, ଇଏ କରନ୍ତି। ଆଉ ତାକୁ ବି ଆମେ ସାମିଲ, ତାଙ୍କ ବାପାମାନେ ବି ଆ ଭିତରେ ସାମିଲ ଅଛନ୍ତି।